ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ହାପି ସମସ୍ତେ ଭଲରେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ।
ରାତି 10ଟାରୁ ଶୋଇଛୁ, ଉଠୁଛୁ 8ଟା ବେଳକୁ। ଚିରି ଯିବ ଲୁଗାଟା ତ କିଣିଦେଲା ଭଳିଆ ଭିଡ଼ି ପକେଇଲା।
ଆଉ ଏଠି ଟାଇମ୍ ଏଇଟା ହେଇଗଲା 10:30 ପାଖାପାଖି। ଆଉ ଏଠି ଝିଅ ବସିଛି, ତାକୁ କହୁଛି ଯା ଗାଧେଇବୁ। ଆଉ ଗାଧେଇକି ବସିଛି। ଆଉ ହଜବେଣ୍ଡ ସେଠି ଗୋଟେ ସେଲ୍ଫ ରଖା ହେଇଥିଲା, ତ ସେଇଟାର ସ୍କ୍ରୁ ଗୁଡ଼ାକ ଖୋଲିଛନ୍ତି ଟିକେ। ଏମିତି ଟାଇମ୍, ମର୍ଣ୍ଣିଂ ଟାଇମ୍, ସକାଳୁ ଟିଫିନ୍ ଫିଫିନ୍ ସରିଯାଇଛି 9ଟାରୁ। ଆଉ 10:30 11ଟା ପାଖାପାଖି ହେଲାଣି। ଆଉ ଛୁଆ ଦୁଇଟା ଯାକ ଗାଧା ପାଧା କରିନାହାନ୍ତି। ଆଉ ଏଠି ମୁଁ ତା ପୂର୍ବଦିନ କରିଥିଲି ବୁଟ। ତ ତା ପୂର୍ବଦିନ ବୁଟ କରିଥିଲି, ଭାଜିଥିଲି ଗୋଜି ବୁଟ ଯେଉଁ ପିଆଜ ଦେଇକରି, ଭୃସଙ୍ଗ ପତ୍ର ଏମିତି ସବୁ ଦେଇକରି, ତ ସେଇଟାକୁ ଖାଉଛି। ଆଉ କେହି ସେମିତି ଖାଇଲେନି, ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ କ'ଣ ବାବା ଭାତରେ ଆଉ ଇଏ ହଜବେଣ୍ଡ ଖାଇଥିଲେ, ପିଲାମାନେ ସେତେ ଖାଇଲେନି। ତ ଖାଇକିରି ଏଠି ସଜନା ଶାଗ ତ ତୋଳିଥିଲି ଛାତ ଉପରକୁ ଯାଇକିରି ସକାଳୁ। ଭାବିଲି ଆଜି ଟିକେ ସଜନା ଶାଗ ଖାଲି କରିଦେବି ଭାବିଥିଲି। ସଜନା ଶାଗକୁ ସେମିତି ରସୁଣ ପିଆଜ ଦେଇକି ମାନେ ଭାଜିଦେବି ଭାବିଥିଲି। ଆଉ ବାଛିବାକୁ ତ ବହୁତ ଟାଇମ୍ ଲାଗୁଛି ସଜନା ଶାଗକୁ। ଆଉ ଛୁଆଙ୍କୁ କହିଲେ ସେ ଶୁଣିବେନି। ସାନ ଝିଅ ଏଠି ବସିଥିଲା, ବସିକି ତା ବାବାଙ୍କ ମୋବାଇଲ ଦେଖୁଥିଲା। କହିଲି ଟିକେ ଆସି ହେଲ୍ପ କରିବୁ, ପାଖୁଡ଼ା ଗୁଡ଼ା ଟିକେ, ବଡ଼ ପାଖୁଡ଼ା ଛୋଟ ଛିଣ୍ଡେଇ ଦେବୁ, ମୁଁ ତାପରେ ଗୋଟି ଗୋଟି କରିବି। ନାହିଁ ନାହିଁରେ ବଡ଼ କଷ୍ଟରେ ଆସିକିରି ବସିକି ମୋ ସହିତ ଟିକେ ହେଲ୍ପ କଲା। ଆହୁରି ମୁଁ ତାପରେ ତାକୁ ଆହୁରି ବାଛିଲି, ବସିକି ଗୋଟି ଗୋଟି ପତ୍ର କଲି। ତ ଏମିତି ତା ସହିତ ଡିସ୍କସନ୍ ଚାଲିଛି। ଆଉ ମୋ ସହିତ ବି କହୁଛି, ଆମେ କ'ଣ ସବୁବେଳେ କାମ ହେଲ୍ପ କରୁଥିବୁ? ତ ଏଇ କଥା ତା ସହିତ ତ ମୋର ଟିକେ ଲାଗିଥିଲୁ, କଥାବାର୍ତ୍ତା ବି ଚାଲିଥିଲା। ଇଆଡ଼େ ବଛା ହେଉଥିଲା ଶାଗ। ଆଉ ମୁଁ ସେୟା କହୁଥିଲି, ସ୍କୁଲ ଯାଇନ ସବୁ ରହିକିରି 2 ବର୍ଷ ହେଲାଣି, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ସ୍କୁଲ ନ ଯାଇକି ସବୁ ଘରେ ରହିକିରି କିଛି ବି ନାହିଁ। ସ୍କୁଲ ଗଲେ ମୁଁ ଫ୍ରି ଟାଇମ୍ ପାଆନ୍ତି। ଏଇ କଥା ତା ସହିତ ଚାଲିଥିଲା। ଆଉ ଟାଇମ୍ ହେଇଗଲାଣି 11ଟା ବାଜିବ 10 ମିନିଟ୍। ଆଉ ଏଠି ବସିକି ସଜନା ଶାଗର ସବୁ ଯାକ ପାଖୁଡ଼ା ଗୁଡ଼ାକ ସବୁ କାଠି ଗୁଡ଼ା ତାକୁ ଗୋଟେଇକିରି ତାକୁ ବସିକିରି ଝାଡ଼ୁ ବନେଇବ। ଆମେ ପିଲାବେଳେ ବି ଏମିତି କରୁଥିଲୁ। ଆଉ ସେ କଥା ପ୍ରାୟ ସମସ୍ତେ ଏମିତି କରିଥିବେ। ସଜନା ଶାଗର ଯେତେବେଳେ ବଛା ବଛି ହୁଏ, ତାକୁ ବସିକି କହୁଛି ମୁଁ ଝାଡ଼ୁ ବନେଇବି। ଝାଡ଼ୁ କରିକି ରବରରେ ବାନ୍ଧିକି ତାକୁ ବସିକି ଓଳଉଛି। ଆଉ ଏଠି ଗାଧୁଆ ପାଧୁଆ ହେଇନି ତାର ନାହିଁ କି ତା ଦିଦି ଗାଧେଇନି। ଆଉ ସ୍କୁଲ ନାହିଁ ତ, ସ୍କୁଲ ଥିଲେ ସିନା ଗୋଟେ ଟାଇମ୍ 9ଟା 9:30ରେ ଗାଧାନ୍ତି। ନଥିବାକୁ ସମସ୍ତେ ପୁରା ଏବେ ଢିଲା। ଏଠି ବସିକି ସେଇ କାମ ସେ କରୁଛି, ମୁଁ ଶାଗ ବାଛୁଛି। ଏମିତି ହେଇଗଲା ଅଧଘଣ୍ଟେ। ତାପରେ ସେପଟେ ଯାଇକି ପରିବା ଫରିବା ସବୁ କଟାକଟି କଲି। ଟାଇମ୍ ଏବେ ହେଇଗଲାଣି ପାଖାପାଖି 12ଟା 12:30 ହେଇଗଲାଣି। ଆଉ ତ ଶାଗ ଗୁଡ଼ାକ ଭାଜିଥିଲି, ଭାଜି ମାନେ ସେମିତି ବାଛି ମାନେ ଭାଜିଦେବି ରସୁଣ ପିଆଜ ଦେଇକିରି, କିନ୍ତୁ ନାହିଁ କଲା ସାନ ଝିଅ, କହିଲା ଯେ ନାଇଁ ମୁଗ ପକେଇକିରି କରେ। ତ କ'ଣ କରିବି, ଜହ୍ନି ଫହ୍ନି ତ ନଥିଲା କି ସାରୁ କିଛି କଖାରୁ ଏମିତି ସବୁ ପକେଇନି, ଖାଲି ଏମିତି ତରତରରେ ସଜନା ଏଇ ଯେଉଁ ମୁଗ ଡାଲିକୁ ବାଇଗଣଟେ ପକେଇକିରି ପ୍ରେସର୍ ମାରିକି ତାକୁ ସଜନା ଶାଗଟାକୁ ସେମିତି ଖରଡ଼ି ଦେଉଛି। ଶୁଖିଲାରେ ସେ ଖାଉନି ଆଦୌ, ଭଲ ଲାଗୁନି ତାକୁ ଶୁଖିଲା ଭଜା। ଆଉ ସେପଟେ ଭେଣ୍ଡି ଯେଉଁ ଫାଳ କରିଥିଲି, ତା ଦେହରେ ଗୋଳେଇ ଦେଇଥିଲି ସବୁ ପକେଇକି ମସଲା ମସଲି ଆଉ କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ ଆଉ ବେସନ ଟିକେ ଏମିତି ଆଉ ଏସବୁ ପକେଇ ଦେଇକିରି ଲୁଣ ହଳଦୀ ହେରିକା ସେଇଟାକୁ ରଖିଥିଲି। ତ ସେଇଟାକୁ ଛାଣୁଛି। ମୁଁ କହିଲି ଆଗରୁ ଛାଣିଲେ ଥଣ୍ଡା ହେଇଯିବ, ତ ଖାଇବା ଟାଇମ୍କୁ ଗୋଟେ ପାଖାପାଖି ହେଲାଣି, ସେଥିପାଇଁ ତାକୁ ଛାଣୁଛି। ଆଉ ସେମିତି ଛଚିନ୍ଦ୍ରା ଗୁଡ଼ାକ ମଧ୍ୟ, ପୋଟଳ ଯେଉଁ ଦେଶୀ ପୋଟଳ, ତାକୁ ବି ସେମିତି କାଟିକିରି ଗୋଳା ଗୋଳି କରି ରଖିଥିଲି। ଚାଉଳ ଗୁଣ୍ଡକୁ ବେସନ, କର୍ଣ୍ଣଫ୍ଲୋର୍ ଏଗୁଡ଼ା ସବୁ ଦେଇକିରି, ମସଲା ଦେଇକିରି ତାକୁ ବି ଛାଣି ଦେଇଛି। ଆଉ ଏଠି ପରିବା ସେମିତି କିଛି ନଥିଲା, ତ ଛଚିନ୍ଦ୍ରା ଖାଲି ଥିଲା। ଛଚିନ୍ଦ୍ରା ଭେଣ୍ଡିକୁ ପୋଡ଼ିକି ରଖିଛି, କାଳେ କିଏ ଖାଇବେ। ପିଲାମାନେ ତ ଖାଇବେନି, ବାବା କି ଇଏ ଖାଇବେ, ସେଥିପାଇଁ ତାକୁ ପୋଡ଼ିକି ରଖିଦେଇଛି। ଆଉ ଆଳୁ ଖାଲି ଗୋଲ ଗୋଲ ଭାଜିଦେଲି ସିଝେଇକି, ମସଲା ଗୁଣ୍ଡ ଫୁଣ୍ଡ ଦେଇକି ତାକୁ ଭାଜିକି ରଖିଛି। ଟାଇମ୍ ହେଇଗଲାଣି ପାଖାପାଖି ଛଣାଛଣିରେ 1:45 ଖଣ୍ଡେ ହେଇଗଲାଣି। ଖାଇବ। ସାନ ଝିଅ ଶୋଇ ପଡ଼ିଥିଲା, ଆଜି ଟିକେ ନିଦରୁ ଉଠିଛି, ତାକୁ ଉଠେଇକି ଆଣିଛୁ। ଶୁଏନି ଆଜି, କିନ୍ତୁ 10-15 ମିନିଟ୍ ଜଷ୍ଟ ପୂର୍ବରୁ ଶୋଇ ପଡ଼ିଥିଲା, ତ ନିଦ ଅଧାରେ ଆସିଛି, ବସିଛି।
ତ ସବୁ ମିଶିକି ଏଠି ବସି ପଡ଼ିବୁ, ଖାଇଦେବୁ। ଆଉ ଏବେ ଆମକୁ ସ୍ପେସ୍ଟା ଏଇଟା ବାହାରି ପଡ଼ୁଛି ରୋଷେଇ ଘର ସାମ୍ନାଟା, ତ ଭଲ ଲାଗୁଛି, ସମସ୍ତେ ବସି ପଡ଼ିବାକୁ ହେଉଥିଲା। ଘର ଭିତରଟା ସୁବିଧା ହେଉନଥିଲା, ତ ଏଠି ସମସ୍ତେ ଏକାଠି 5 ଜଣ ଯାକ ବସି ପଡ଼ିବୁ। ତ ଆମର ଆଜିର ଆଇଟମ୍ ଏଇଆ ହେଇଛି, ଭେଣ୍ଡି ହେଇଛି ଛଣା ମସଲା ଗୋଳାଗୋଳି ହେଇକିରି, ଆଉ ଆଳୁ ଗୋଲ ଗୋଲ ଭଜା ହେଇଛି ମସଲା ଦେଇକିରି ମଧ୍ୟ ଗୁଣ୍ଡ ମସଲା, ଆଉ ସଜନା ଶାଗକୁ ଖରଡ଼ି ଦେଇଛି, ଖାଲି ମୁଗ ଟିକେ ଡାଲି ଦେଇକି, ଆଉ କିଛି ପରିବା ପକେଇନି, ସେମିତି ବାଇଗଣ ଖାଲି ଟିକେ ପକେଇଥିଲି। ଆଉ ଛଚିନ୍ଦ୍ରାକୁ ସେମିତି ବି ଛାଣି ଦେଇଛି ଗୋଳା ଗୋଳି କରିକି। ତ ଏଇଠି ବଢ଼ାବଢ଼ି କରିଦେଉଛି ସମସ୍ତଙ୍କ ପାଇଁ। 1:50, 2ଟା ପାଖାପାଖି ହେଇଗଲାଣି। ଆଉ ଏଠି ଖିଆପିଆ ହେଇଯିବ। ଆଉ ଏପଟକୁ ବସି ପଡ଼ିଛନ୍ତି ବାବାଙ୍କର ବଡ଼ ଝିଅର। ତ ଏମିତିରେ ଏମିତିରେ କାଲି ଦ୍ୱିପହରଟା ହେଇଗଲା। ତାପରେ ଆମେ ସେପଟକୁ ବସି ପଡ଼ିବୁ, ହଜବେଣ୍ଡ ବସିବେ, ମୁଁ, ସାନ ଝିଅର ମୋର ଗୋଟେ ବେଲାରେ ବସି ପଡ଼ିଲୁ। ତ ଏମିତି ଭାତ କରିଦେଉଛି, ସବୁଦିନ ଗରମ ଭାତ କରିଦେଉଛି, ଦେଖିକି ଖରାପ ପାଗ ହେଇଥିବ ଯଦି ତାକୁ ପଖାଳି ଦେଉଛି ପାଣି ଦେଇକି, ଭଜା ଭୁଜି ଏମିତି ସବୁ କରିଦେଉଛି। ଆଉ ମଝିରେ ମଝିରେ ଦିନେ ଦିନେ ଗରମ ଭାତ ବି କରୁଛି, ପଖାଳ ନ କରିକି ଡାଲି ଫାଲି କି ତରକାରୀ ଫରକାରୀ କରୁଛି, ନହେଲେ ନାହିଁ ପ୍ରାୟ ଏବେ ମାସେ 2 ମାସ ହେଲା ଚାଲିଛି ଭାତ କରିକି ତାକୁ ଚାଇଁ ପଖାଳ ଯେଉଁ ପାଣି ଦେଇକିରି ଖାଇଦେଉଛୁ। ଏମିତି ହେଇଗଲା ଟାଇମ୍ 2ଟା 2:30 ହେଇଗଲା। ଗହମ ଟିକେ ଥିଲା, ମେଘ ଟିକେ ଉଠେଇଲାଣି, ତ ଗହମ ଶୁଖେଇଥିଲି, ତାକୁ ବାବା ନେଇକି ଗଲେ ମିଲିଂ କରିବାକୁ ଅଟା ପାଇଁ। ଆଉ ଏଇଟା ଦେଖନ୍ତୁ, ଗୋଟେ ସେଲ୍ଫଟେ ଆଜି କିଣା ହେଇଥିଲା ସକାଳ 6ଟାରୁ, ଜଣେ ଆଣିଥିଲେ, ଯେଉଁ ସବୁ ଆଣନ୍ତି ବିକିବାକୁ, ତ ଏଇଟା କିଣା ହେଇଥିଲା। ତା'ର ଫ୍ରେମ୍ ଗୁଡ଼ା ବ୍ଲାକ୍ ଥିଲା, ଆଲୁମିନିୟମ୍ ଯେଉଁ ପ୍ଲେଟ୍ ପଡ଼ିକିରି ପିଲାମାନଙ୍କ ବହି ରଖିବାକୁ ପାଇଁ ଅସୁବିଧା ହେଉଥିଲା, ତ କିଣିବୁ କିଣିବୁ ଭାବିଥିଲୁ। ମାର୍କେଟକୁ ଆସୁଛନ୍ତି ଯେଉଁ କେତେବେଳେ କେମିତି ବିକିବାକୁ ସବୁ ବାହାରୁ। ତ ଏଇ ପ୍ଲେଟ୍ ଗୁଡ଼ାକ ହଜବେଣ୍ଡ ଟିକେ ତାକୁ ତଳ ଉପର କରିଦେଇଥିଲେ ସ୍କ୍ରୁ ଗୁଡ଼ାକୁ ଖୋଲିକିରି ସକାଳେ ସ୍ପେସ୍ ଦେଇଥିଲେ। ଆଉ 2ଟା ପ୍ଲେଟ୍ କଟା ହେବ। ଏବେ ବର୍ଷା ଏଇଠି ଦେଖନ୍ତୁ ଜୋରରେ ହେଲାଣି, 2:30 ଟାଇମ୍, ମେଘଟା ଉଠେଇଥିଲା, ବର୍ଷାଟା କୁଢ଼ଉଛି। ଆଉ ଏଠି ଗୋଟେ କଲର୍ ଟିକେ ଥିଲା, ତ ହଳଦିଆ କଲର୍ ଗୋଟେ ଛୋଟ କଲର୍ଟେ ଆଣିଥିଲି କି ଝରକା ଗ୍ରିଲ୍ରେ ଦେବାକୁ, ତ ସେଇଟା ଥିଲା ଅଧା ଅଧି। ଭାବିଲି ସେ ବ୍ଲାକ୍ ଉପରେ ଟିକେ ମାରିଦେବା। ବ୍ଲାକ୍ କଲର୍ଟା ମୋତେ ସେ ଫ୍ରେମ୍ର ଟିକେ ଭଲ ଲାଗୁନଥିଲା, ଏଇ ଯେଉଁ ସାଇଡ଼୍ର ଫ୍ରେମ୍ ଗୁଡ଼ାକରେ, ତ ସେଇଟାକୁ ବସିକିରି କଲର୍ କରିଦେଉଛି। ବ୍ରସ୍ଟେ ବି ଥିଲା ଘରେ। ଆଉ ଏଇଠି ଆସିକି ସାନ ଝିଅର ମୋର 2:30 ପାଖାପାଖି ହେଲାଣି, ଖାଇଦେଇକି ଆସିକି ଭାତ ଫାତ ଖାଇଦେଇକି ସମସ୍ତେ ରେଷ୍ଟ ନେଉଛନ୍ତି। ତାର ମୋର ଆସିଲୁ, ବାବା ତ ଯାଇଛନ୍ତି ଅଟା ମିଲିଂ କରି, ଆଉ ବର୍ଷାଟା ହେଉଛି ତ ଆସିନାହାନ୍ତି। ଆଉ ତାପରେ ବର୍ଷା 10 15 20 ମିନିଟ୍ ଖଣ୍ଡେ ହେଲା, ଛାଡ଼ିଗଲା, ଏବେ ଖରା ପୁଣି ହେଲାଣି। ତ ଏଠି କଲର୍ ଦେଇଦେଉଛୁ, ସେଠି ବାରଣ୍ଡାରେ ଥୁଆ ହେଇଥିଲା, ସକାଳୁ ସକାଳୁ 6ଟାରୁ ଆଣିଥିଲା ଜଣେ ବିକିବାକୁ। ଆଉ ଏଠି ଆମ ଆକ୍ୱାରିୟମରେ 2ଟା ବ୍ଲାକ୍ ଦେଖ ସାର୍କ ଅଛନ୍ତି। ତ ଆଉ ସବୁ ହ୍ୱାଇଟ୍ର 2ଟା ବଡ଼ ବଡ଼ ଥିଲେ, ତ ସେ ମରିଗଲେ ଏଇ ମାସେ 2 ମାସ ଭିତରେ 2ଟା ଯାକ। ଆଉ ଏମିତି ପଳେଇଲା ଦିନ ବେଳଟା। ତ ତାକୁ ଶୁଖିବାକୁ ଟିକେ ରଖିଦେଇଥିଲି ସେଲ୍ଫଟା ବାହାରେ। ତାପରେ ସନ୍ଧ୍ୟା ହେଇଗଲା ଯେତେବେଳେ 6ଟା 6:30 ବେଳକୁ ଘର ଭିତରକୁ ଆଣିଲି ହେରି। ଆଉ ମୁଁ କହିଲି ଛୁଆମାନଙ୍କର ବହି ରଖିବାକୁ ଆଉ କହୁଥିଲେ ଜାଗା ହେଉନି, 2 ଜଣ ଯାକର ବହି ଖାତା ଏଗୁଡ଼ା ସବୁ ବହୁତ ହେଇଗଲାଣି, ତ ଏଠି ସେଠି ପକାଉଛନ୍ତି। ତ ଏଇ ଟିପ୍ ଉପରେ ରଖୁଥିଲା ସାନ ଝିଅ, ତାପରେ ଟିପର ତଳ ଥାକ ଆଉ ଗୋଟେ ଅଛି ଯେ ସେଠି ବି ରଖୁଥିଲା, କିନ୍ତୁ 2 ଜଣ ଯାକର ବହି ଟାଇମ୍ ମାନେ ଜାଗା ହେଉନି। ଆଉ ଗୋଟେ ରୁମ୍ରେ ସେମିତି ଟିଭି ରୁମ୍ରେ ଅଛି ଯେ ଛୋଟ ସେଲ୍ଫ, ସେଠି ଉଇ ପ୍ରବଳ ଯେ ଉଇ ପ୍ରୋବ୍ଲେମ୍ ଯୋଗୁଁ ସେଠି ରଖିବାକୁ ଡର ଲାଗୁଛି। ଏଠି ବସିକି ମସ୍ତି କରୁଛନ୍ତି 2 ଜଣ ଯାକ। ପ୍ରେୟାର ଟିକେ କରିବାକୁ କହିଲି, ପ୍ରେୟାର କଲେ। 6:30 ପାଖାପାଖି ହେଇଗଲାଣି। ଆଉ ସେପଟେ ବାବା ତାଙ୍କର ସେ ଧୂପ ଦେଉଛନ୍ତି, ଠାକୁର ଘରେ ପୂଜା କରୁଛନ୍ତି, ସନ୍ଧ୍ୟା ଦୀପ ଦେଉଛନ୍ତି। ଆଉ ଏଠି ଆମେ କାମରେ ଲାଗିଗଲୁ ମା ଝିଅ 3 ଜଣ ଯାକ। ତ ଟିପଟାକୁ ବହି ସବୁ ରଖିଥିଲା ସାନ ଝିଅ ତାର, ତାକୁ ସବୁ କାଢ଼ାକୁଢ଼ି କରିବାକୁ କହିଲି। ଆଉ ତାପରେ ସେଠି ଓଳାଓଳି ସବୁ ମଳି ହେଇଥିଲା, ତାକୁ ଓଳା ଝାଡ଼ୁ କଲି। ତ ଝଡ଼ାଝଡ଼ି କଲା ପରେ ସେଠି ସେଲ୍ଫଟା ହାଲକା ସେଲ୍ଫଟା ଅବଶ୍ୟ ଖାଲି ବହି ଫହି ରଖିବା ପାଇଁ କିଣା ହେଲା, ବେଶୀ ଭାରି ସେମିତି ତ ନୁହେଁ। ଏଗୁଡ଼ାକ ଯେଉଁ ଆସୁଛନ୍ତି ଯେଉଁ ବତେଇବେ 1600 1700, କିନ୍ତୁ କମ୍ ରେଟ୍ରେ ଦେବେ। ଆଉ ଏଠି ବହି ଫହି ସବୁ ରଖିବା ପାଇଁ ତାକୁ ପିଲାମାନଙ୍କୁ କାମ ଲଗେଇଛି। ମୁଁ କହିଲି, ଯିଏ ଯାହାର ବହି ରଖ ଆଣିକି ସଜାଡ଼ିକିରି। ଆଉ ବଡ଼ ଝିଅର ତାର ଉପରେ 2ଟା ସେଲ୍ଫ, ଆଉ ତଳେ 2ଟା ସେଲ୍ଫରେ ସାନ ଝିଅର ତାର ବହି ସେ ରଖିବ। ମଝିରେ ଆଉ ଗୋଟେ ଯେଉଁ ବେଶୀ ଗ୍ୟାପ୍ ହେଇଯାଇଛି, ସେଠି ଗୋଟେ ପ୍ଲେଟ୍ଟେ ଟିଣ ଅଛି, ତ ତାକୁ ନେଇକି ବାବା ଯାଇଛନ୍ତି, କାଟିକି ଆଜି ଆଣିବେ। ଆଣିଲେ ତାକୁ ଫିଟିଙ୍ଗ କରାହେବ। ଓ ତା ଉପର ବି ଟିକେ ଖୋଲା ଅଛି, ସେଠି ବି ଗୋଟେ ପ୍ଲେଟ୍ ପକେଇଛୁ, ଭାବିଛୁ ପକେଇଦେବୁ, ଆଉ ଟିକେ ବାହାରି ପଡ଼ିବ ଜାଗା। ତ ଦେଖନ୍ତୁ, ମୋ ବଡ଼ ଝିଅ ବହୁତ ବଢ଼ିଆ ଡ୍ରଇଂ କରୁଥିଲା ଆଗରୁ, କେତେ ସୁନ୍ଦର ଡ୍ରଇଂ କରିଛି। ଏଇଟା ସୁଶାନ୍ତ ସିଂ ରାଜପୁତର ତାର ଫେଭରାଇଟ୍ ଆକ୍ଟର ଥିଲା, ତ ସିଏ ଯେତେବେଳେ ଆର ବର୍ଷ ଏଇଟା ବନେଇଥିଲା ବୋଧେ। ତ ଏବେ ଆଉ ବନଉନି। ସେତେବେଳେ ଯାଉଥିଲା ଶିଖିବା ପାଇଁ 2-3 ବର୍ଷ ତଳେ ଡ୍ରଇଂ ଟିକେ, ତା ହାତରେ ବି ହୁଏ, କିନ୍ତୁ ଏବେ ଆଉ କରୁନି। କେତେ ସୁନ୍ଦର ସେଡ଼ିଂ ଦେଇକିରି ଏ ଯେଉଁ ଇଏ କ୍ୟାଣ୍ଡେଲ୍ ଇଏଟା ଦେଇ କଲର୍ ଦେଇକିରି ଭଲ ବନେଇଥାଏ। କଲର୍ ପେନ୍ ବି କରିପାରେ, ମୋତେ କଲର୍ ଆସେନି। ତ ଏଇଠି ଏମିତି ବହି ସବୁ ସେଲ୍ଫରେ ସଜାଡ଼ି ଦେଲେ ଦୁଇ ଜଣ ଯାକ ତାଙ୍କର।
ଏଠି ଆଉ ଗୋଟେ ପ୍ଲେଟ୍।
ଆଉ ଡ୍ରଇଂ ତ ଏବେ ଆଉ ଶିଖିବାକୁ ଯାଉନି। ମୁଁ କହିଲି କରେ ଘରେ ବସିକିରି ମୋବାଇଲରୁ ଦେଖିକି ହେଲେ ବି କରୁନି।
ସ୍ପେସ୍ କେତେ ରହିଲାଣି ନାଇଁ?
ଏଠି ଯେଉଁ ସ୍ପେସ୍ ଅଛି, ଏଠି ଗୋଟେ ଲଗା ହେବ ପ୍ଲେଟ୍, ତା ଉପରେ ବି ଗୋଟେ ପ୍ଲେଟ୍ଟେ ପକେଇବୁ ଭାବିଛୁ। ତାହେଲେ ଆହୁରି ଜାଗା ବାହାରି ପଡ଼ିଲେ ଆହୁରି ବି ବହି ଫହି ରହିପାରିବ। ତ ସ୍କୁଲ ନାହିଁ, ସ୍କୁଲ ଖୋଲିଗଲେ ତ ଆହୁରି, ଯଦି ଖୋଲିଲା ତ ଆହୁରି ଖାତା ଫାତା କରିବାକୁ ପଡ଼ିବ, ନୋଟ୍ ଫୋଟ୍।
ଟାଇମ୍ ହେଇଗଲାଣି 8:30। ଅଟା ଚକଟୁଛି। ଅଟା ଦଳି ସାରିଲେ ରୁଟି ହେବ 9ଟା 9:30ରେ। ଆଉ ରାତିରେ ଖିଆପିଆ ହେବ ଯାହା, ଆଳୁ ବୁଟ ତରକାରୀ ବନେଇଦେବି ଭାବିଛି। ତ ଆଜି ପାଇଁ ବ୍ଲଗ୍ଟା ଏତିକି। ଆପଣମାନଙ୍କୁ କେମିତି ଲାଗିଲା? ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଆଜିର ବ୍ଲଗ୍ଟା ତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି କିଏ ନୂଆ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆଉଟ୍ ହାପିନେସ୍ରେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତାକି ଟିକେ ଭଲ ଲାଗିବ ଆଉ ଭଲ ଭଲ ବ୍ଲଗ୍ କରିବାକୁ ଆଗକୁ। ତ ଆଜି ପାଇଁ ଏତିକି ରହୁଛି। ବାଏ, ଗୁଡ଼୍ ନାଇଟ୍ ସମସ୍ତେ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ଆଉ କିଏ ନୂଆ ଯଦି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। ସମସ୍ତେ ଭଲରେ ରୁହନ୍ତୁ।